ନନ୍ଦଲାଲା, ନନ୍ଦଲାଲା, ଆରେ ନନ୍ଦଲାଲା!
କୃଷ୍ଣ ହରେ କୃଷ୍ଣ ହରେ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଗଳା। ତିଣିଗିନା ଥାଇ ତେତେ କେତେ ଥାଇ। ଆଜ୍ଞା ପିତାଶ୍ରୀ।
ସତ୍ୟବନ୍ତ ପୁତ୍ର ମୋର ବାପା ନନ୍ଦଲାଲା।
ପିତାଶ୍ରୀ,
ଦିନ ସରି ରାତି 9ଟା ବାଜିଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ସରିଯାଇଛି।
ଆଜ୍ଞା ପିତାଶ୍ରୀ। ଆଜି ରକଫୋର୍ଟ କ୍ଲାସିକ ସ୍ପେଶିଆଲ।
ଆରେ ନନ୍ଦ,
ପିତାଶ୍ରୀ, ପିତାଶ୍ରୀ, ମୋ ମାତାଶ୍ରୀଙ୍କୁ କହିଲି, ମାତେ ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଚିକେନ ଫ୍ରାଏ କରି ନେଇ ଆସ, ନହେଲେ ଫ୍ରିଜରେ ବଡ ବଡ କାକୁଡି ଅଛି, ଟିକେ କାକୁଡି ସଲସଲାସ କରିକି ନେଇ ଆସ।
ଚାଖଣା ଟିକେ ଆଣିପାରିଲନି?
ହେଲେ ମାତା ରାଗିକି ପଞ୍ଚମ।
ଥାଳି ମାରିକିନା ସବୁବେଳେ ମୋ ପେଟକୁ ମାରିଲେ।
ହଁ ପରା।
ଖାଇବା ବିନା ଆମ ବାପ ପୁଅ ଦିଟାକୁ କଣ୍ଟା କରିସାରିଲାଣି। ମାଧବୀ!
ମାତେ,
ଆରେ ମାଧବୀ!
ମାତେ,
କଣ ହେଲା? ଯାଉଛି ଯାଉଛି।
ତୋ ତଣ୍ଟିଟାକୁ ଚିପି ଦଉଛି। ତୋର ପାଖରେ ଗୋଟେ ପାଲା ଚାଲିଛି ଯେ ମଣିଷ ଏଠି ଛଟପଟ ହେଲାଣି।
କଣ ହେଲା? କଣ ପାଇଁ ମତେ ଡାକୁଥିଲ?
କଣ ପାଇଁ ଡାକିଲି? ଏଠି ତୋତେ ହଳ କରିବା ପାଇଁ ଡାକିଲି। କଣ ପାଇଁ ଡାକିଲି? ଆରେ ଆରେ, ତୋତେ କେତେ ଥର କହିଛି, କେତେ ଥର ମୁଁ ତୋତେ କହିଛି, ମା ପୁଅ ଯେତେ ଠାକୁରଙ୍କୁ ଡାକୁଛ ଡାକ, ହେଲେ ଆମ ବାପ ପୁଅଙ୍କ ପେଟ ଜମା ମାରିବନି।
ହଁ,
ଦିନ ଆସି ରାତି ଆସି 9ଟା ବାଜିଲାଣି, ଏପର୍ଯ୍ୟନ୍ତ ତୁମ ପୂଜା କାମ ସରୁନି। ତୁମେ କଣ ଜାଣିନ ସନ୍ଧ୍ୟା 7ଟା ପରେ ଆମ ବାପ ପୁଅଙ୍କ ଟିକେ କ୍ଲାସ ଚାଲେ ବୋଲି?
ଆଜି ହଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ଆମିଷ ନ ଖାଇଲେ କଣ ଚଳିବନି?
ଏଇ ଛଟଣି ଛଟ ଛଟ ଛଟ। ଆରେ, ସକାଳୁ ସକାଳୁ ତ ଲମ୍ବା ଦିଟା ଧରେଇଦେଲୁ।
ଧରିଦେଲି ନାଇଁ।
କହିଲୁ କଣ ନା ଭାଗବତ ଗୋସାଇଙ୍କ ପୂଜା ହବ, ଗୋଟି ଗୋଟି କରି ସବୁ ଜିନିଷ ଆଣିବ।
ହଁ,
ଆରେ, ତୋ କାମ ତ ହେଇଗଲା, ମୋ କାମ ବେଳକୁ ରଙ୍ଗ ଦେଖାଉଛୁ କାହିଁକି?
ହେଇଗଲା।
ଯା ଯା ଯା, ମାଛ କି ଚିକେନ ଟିକେ ଫ୍ରାଏ କରିନି ଆସିବୁ ଯା। ଆରେ, ଦେହଟା ଜମା ଭଲ ଲାଗୁନି, ଯା।
ଦେଖ,
ମତେ ବି ଭାରି ଆସ୍କାତିଆ ଲାଗୁଛି।
ଯେତେ ଯାହା କହିଲେ ବି ଆଜି ଏ ଘରେ ଆମିଷ ହେଇପାରିବନି। ଚାଲ, ପ୍ରସାଦ କରିବ ଚାଲ।
ମାତେ, ମାତେ, ପିତାଶ୍ରୀଙ୍କ ଟିକେ ସୁରାପାନ ନହେଲେ ତାଙ୍କୁ ତୃପ୍ତି ମିଳିବନି ମାତେ। ତାଙ୍କ ଆତ୍ମାକୁ କଷ୍ଟ ଦିଅ ନା ମାତେ।
ଚୁପ୍ କର। ବାପା ପୁଅ ଦି ଜଣ କେହି କାହାକୁ କମ ନୁହେଁ।
ଏ ମାଧବୀ, ଅଫିସକୁ କଥାବାର୍ତ୍ତା କର କହିଦଉଛି।
ବାପା ପବିତ୍ର ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି?
ମାଧବୀ, 5 ବର୍ଷ ପର୍ଯ୍ୟନ୍ତ କରିବ ଲାଳନ,
ଲାଳନ,
15 ବର୍ଷ ପର୍ଯ୍ୟନ୍ତ କରିବ ଶାସନ, ଆଉ 16 ବର୍ଷ ହେଲେ ପୁତ୍ର ସଙ୍ଗେ କରିବ ମିତ୍ରପଣ।
ଶାସନ।
ଏ କଥା କହିଛନ୍ତି ମୁନି ଋଷିଗଣ।
ଆଜ୍ଞା ପିତାଶ୍ରୀ। ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା, କହିଲା ସଂସାରେ ଥିବୁ ଯେତେ ଦିନ ହେ,
କଣ କହିଲା?
ପିତାଶ୍ରୀ, ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କର ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ, ଆଜି ଶାକାହାରୀ ଚାଖଣାରେ ଚଳେଇଦବା, ନୋ ଟେନସନ।
ଚଳେଇବ।
ଗୋବିନ୍ଦ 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 ପଦ କରୁଛି ମକରନ୍ଦ, ଏ ମକରନ୍ଦ ପାନ କରି ଏ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ପଳାଉଛି ରଙ୍ଗରେ।
ହରି ବୋଲ।
ପ୍ରସାଦ ନିଅନ୍ତୁ ବାବୁ।
ଏଇ ସମୟରେ ତୋର ପ୍ରସାଦ ଆଣିବାର ଥିଲା।
ପୁରୋହିତେ, ମଦ ସହିତ ମହାପ୍ରସାଦ ପାଇଲେ ଘୋର ପାପ ଲାଗିବ। ଯାଅ ଯାଅ, ଏ ମହାପ୍ରସାଦ ନେଇ ଚାଲିଯାଅ, ଯାଅ।
ବର୍ଷକ 12 ମାସ, ଆଜି ହେଉଛି ଶ୍ରେଷ୍ଠ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା। ଏଭଳି ଦିନରେ ମଦ ପିଇବା ଘୋର ପାପ।
ଆରେ ପୁରୋହିତ, ପାପ କେମିତିକା ଜିନିଷ ତମେ ଦେଖିଛ?
ଦେଖିଛ ଦେଖିଛ, କେମିତିକା ଜିନିଷ ଦେଖିଛ?
ଆତ୍ମାକୁ ବାଧା ଦେବା ହଉଛି ପାପ।
ହଁ,
ଆତ୍ମା ଯାହା ଚାହୁଁଛି ସେଇଆ କର।
ବାସ୍।
ଆମ ଆତ୍ମା କହିଲା ସୁରପାନ କରିବା ପାଇଁ, ଆମେ ସୁରପାନ କଲୁ। ଆରେ ପୁରୋହିତ, ପୂଜା ସରିଲାଣି, କେତେ ଟଙ୍କା ଦକ୍ଷିଣା ନବୁ କହ ଆଉ ଘରକୁ ଯା।
ଯାଅ ଯାଅ, ଦକ୍ଷିଣା ନିଅ, ଆଉ ଗୋଟେ କ୍ୱାଟ ପଇସା ନିଅ, ଏନ୍ଜୟ କର, ଯାଅ।
ଏ ଦେବବ୍ରତ ପୁରୋହିତ କେବେ ଦକ୍ଷିଣା ପାଇଁ ଭାଗବତ ଗୋସାଇଙ୍କ ପୂଜା କରେ?
ଆଉ କଣ ପାଇଁ କାମ କରେ?
ସେ ପୂଜା କରେ ଚକ୍ଷୁମାନଙ୍କର ମଙ୍ଗଳ କାମନା ପାଇଁ, ଚକ୍ଷୁମାନଙ୍କର ପୁଣ୍ୟ କାମନା ପାଇଁ, ଚକ୍ଷୁମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ପୁରୋହିତେ, ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ ପିତୃପୁରୁଷ ଉଦ୍ଧାର ପାଇଯିବେ।
ନା, କଦାପି ନୁହଁ। ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ପିଣ୍ଡ ପାଇପାରିବେନି।
ପୁରୋହିତ, ଆମେ ପୁରୋହିତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇଙ୍କ ମନ୍ଦିର ତିଆରି କରିଛି। ପ୍ରତ୍ୟେକ ଦିନ 1000 ଟଙ୍କାରେ ଭୋଗ ଲଗାଉଛି। ସେଇଟା କଣ ମୋର ପୁଣ୍ୟ ନୁହଁ?
ନା, ପୁଣ୍ୟ ନୁହେଁ, ପାପ। ବ୍ରାହ୍ମଣ କୁଳରେ ଜନ୍ମ ନେଇ ବାପ ପୁଅ ଦି ଜଣ ମଦ ମାଂସରେ ବୁଡି ରହୁଛ। ତମ ଭଳି ପାପୀ ହାତରୁ ହଜାର ହଜାର ମନ୍ଦିର ତିଆରି ହେଲେ ମଧ୍ୟ ସେଇ ମନ୍ଦିରରେ ଦେବତାମାନେ ପୂଜା ପାଇବେନି। ସେଠି ପୂଜା ପାଇବେ ରାକ୍ଷସ।
ଏଇ ପୁରୋହିତ, କଥାଟାକୁ
ତିନିକିନା ଧେଇ କଟ କଟ ଖାଇ।
ବାପା, ଭାଇ, ତୁମେମାନେ ନିରୀହ ପୁରୋହିତଟାକୁ ମାରିଦେଲ।
ମର୍ତ୍ତ୍ୟମଣ୍ଡଳ ଦେହ ବଳି ଦେବତା ହେଲେ ବି ମରଇ। ଯିଏ ହବ ମୋ ପିତାଙ୍କର ବୈରୀ, ତା ପେଟରେ ମୁଁ ଭୁସିବି ଛୁରୀ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଖେଳେ ସରିଲେ ବ୍ରଜ ନାରୀ।
ବନ୍ଦ କର, ବନ୍ଦ କର ସେ ଗୋବିନ୍ଦଙ୍କ ନାମ। ମଦ ନିଶାରେ ନିରୀହ ପୁରୋହିତଟାକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ବୋଲୁଛ। ଗୋବିନ୍ଦଙ୍କ ନାମକୁ ଅପବିତ୍ର କର।
କଣଟା ଭାସିଗଲା ବେ? କଣଟା ଭାସିଗଲା ସେଇଠୁ? ଟଙ୍କା ଫିଙ୍ଗିଲେ ଗରିବମାନଙ୍କର ଅଭାବ ରହିବ ନାହିଁ।
ଗର୍ବ, ଅହଙ୍କାର, ଆତ୍ମବଡ଼ିମା ସବୁ କ୍ଷଣସ୍ଥାୟୀ ବାପା। ଯାହାର ଜ୍ୱଳନ୍ତ ଉଦାହରଣ ମହାମାରୀ ଦୁର୍ଯ୍ୟୋଧନ, ସଂସାରୀ କଂସ, ଅତି ଗର୍ବୀ ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ ବାପା, ଅଧର୍ମର ବିନାଶ ସୁନିଶ୍ଚିତ।
ପିତାଶ୍ରୀ, ପିତାଶ୍ରୀ,
ନନ୍ଦରେ, ଏ ଶଳା କେମ୍ପା ମୋ ଛୁଆ ନୁହେଁ।
ଏ କେମ୍ପା ଅକର୍ମା କୋ କୂଳକୁ ନୁହଁ ପିତାଶ୍ରୀ। ଆବେ ଆବେ, ଘରେ ବସି ବସି ଖାଇ ବହୁତ ଭାଷଣ ମାରୁଛୁ। ଆବେ, ଥରେ ହିସାବ କରିଛୁ ତୋ ଖାଇବା ଠାରୁ ଔଷଧ ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହଉଛି, ହିସାବ ରଖିଛୁ ବେ?
ହଁ, ମୁଁ ହିସାବ ରଖିଛି। ଆଉ ହିସାବ କରି ବୁଝିଛି, ପାପେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ।
ଏ ଚମ୍ପା!
ଏ ଘରେ ଗୋଟିଏ ବାପର ପାପ କହିଲେ ସରିବନି। ଏ ଘରେ ଜନ୍ମ ନେବା ଅଭିଶାପ।
ଏ କେମ୍ପା, ତୋ ପୁଅ ହିସାବରେ ରହିବା ପାଇଁ ଚେଷ୍ଟା କର କହୁଛି, ତା ନହେଲେ
କଣ କରିବ? ମାରିବ ମତେ? ମାରିଦଉନ, ମାରିଦିଅ। ତମ ପାଇଁ ଗୋଟିଏ ବାପର ପୁଅ ହବା ଭୁଲ।
ଆରେ କେମ୍ପା, ବହୁତ ବଡ ବଡ କଥା କହୁଛୁ ରେ। ଆବେ, ଯା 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 ଯା, ମୋ ଆଖି ମୁଣ୍ଡ କହୁଛି।
ଚାଲି ଯା ଏଠୁ। କେମ୍ପା, ଏଇ କାଇଁ ଠିଆ ହେଲୁ ବେ? ଯାଉନ ଏଠୁ।
ନା, ମୁଁ ଯିବି।
ହଁ, ପିତାଶ୍ରୀଙ୍କ ମୋର ଜବାବ ଦବୁ। କାହିଁକି ଆଜି ଦବ?
ଜବାବ ଦବନି ନା?
ହଁ, ଶଳା ବସି ବସି ଖାଇ ମୁହଁ ମାଡ଼ି ଯାଉଛି।
ଆରେ ନନ୍ଦୁ, ଆମେ ଗୋଟେ କାମ କରିବା, ଏଇଟାକୁ ପେଟ୍ରୋଲ ଢାଳି ପୁରା ସଫା କରିଦେବା।
ପିତାଶ୍ରୀ, ପିତାଶ୍ରୀ, ହଁ,
ଗଲାବେଳେ ସମୁଦ୍ରରେ ଆକୁ ବିସର୍ଜନ କରିଦେବା।
ବାସ୍।
ଇଏ ଆତ୍ମା ମୋକ୍ଷ ପାଇଯିବ। ଆରେ ଆ।
ନା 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 ନା, ମୁଁ ତୁମକୁ ପୋଲିସରେ ଦେବି।
କଣ କହିଲୁ? ପୋଲିସ?
ହଁ, ମାଡୁଆଟା ଆଉ।
ଆରେ ଏ କେମ୍ପା, ତୋର ବଞ୍ଚି ରହିବା ଆଉ ଏଠି ଦରକାର।
ଛାଡ଼ି ଦିଅନ୍ତୁ,
ଆଜି ମାର ମାର, ମୁଁ ତୋତେ ମାର।
ଛାଡ଼ି ଦିଅନ୍ତୁ।
ମୁଁ ବି ପୋଲିସ ଯିବାକୁ ଚାହେଁ। ମାରିଦିଅ, ମାରିଦିଅ ମତେ।
ତୋତେ ମାରିବିନି ଆଉ କଣ ଛାଡ଼ିଦେବି ବେ?
ମାର ପିତାଶ୍ରୀ, ଜବାବ ଦବୁ।
ତମେ ମୋ ପୁଅଟାକୁ ମାରୁ ମାରୁ ମାରିଦେବ ନା କଣ?
ମାତାଶ୍ରୀ, ତୋର କେମ୍ପା ପୁଅକୁ ସାବାଡ଼ କର, ତା ମୁହଁରେ ଲଗାମ ଦେ କହୁଛି।
ନହେଲେ କୋଉ ଦିନ ମୋ ମୁଣ୍ଡକୁ ପିତ୍ତ ଚଢିବ, ସିଧା ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି।
ପାପକୁ ଧର୍ମ ସହିବନି।
ଆରେ ତୁ ଟିକେ କଣ ଚୁପ୍ ହେଇପାରୁନୁ? ଚୁପ୍ ହେଇପାରୁନୁ ତୁ? ଯା, ଭିତରକୁ ଯା। ଆରେ ଭିତରକୁ ଯା ପରା କହୁଛି। ଦେଖ, ମୁଁ ତମକୁ ହାତ ଯୋଡ଼ିକି ଆହୁରି ଆଉଛି। ମୁଁ ଏ କଥା କାହାରି ଆଗରେ କହିବିନି। ତମେ ଲାଶକୁ ନେଇ ପୋଡ଼ି ଦିଅ, ପୋଡ଼ି ଦିଅ ତାକୁ।
ନନ୍ଦ,
ପିତାଶ୍ରୀ, ପିତାଶ୍ରୀ,
ନନ୍ଦରେ, ଆଜି ପର୍ଯ୍ୟନ୍ତ ମୁଁ ଭାବିଥିଲି ଏ ସାରେ ମାଇକିନିଆଟା ମୋର ନୁହଁ, ହେଲେ ଆଜି ଯାହା ଦେଖୁଛି ମୋ ସ୍ତ୍ରୀଟା ଗୋଟା ପଣିଆ ମୋର।
ହଁ,
ଆରେ ନନ୍ଦୁ, ଆଉ ଡେରି କରିବାନି, ଆଉ ଉଠା ଉଠା, ଲାଶ ଉଠା।
ପିତାଶ୍ରୀ, ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା, କହିଲା ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ଯାଆନ୍ତି ହେ ଗୋବିନ୍ଦ।
କଣ କହିଲା? ଗୋବିନ୍ଦ,
ଯେତେ ହୋଇବୁ ଭବ ପାର ହେ ଗୋବିନ୍ଦ, ହରିକୁ ତୁଣ୍ଡରେ ନ ଧର ହେ ଗୋବିନ୍ଦ।
ଗୋବିନ୍ଦ, ଗୋବିନ୍ଦ।
ଗୋବିନ୍ଦ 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 ପଦ କରୁଛି ମକରନ୍ଦ। ହରି ବୋଲ।
ଏ ବୋଉ, ବୋଉଲୋ, ଏତେ ପାପ ଦେଖି ମୁଁ ସହିପାରୁନି ଲୋ ବୋଉ, ଜମା ସହିପାରୁନି। ମତେ ମରିଯିବାକୁ ଇଚ୍ଛା ହଉଛି, କିନ୍ତୁ ମୁଁ ମରିବା ପୂର୍ବରୁ ଏ ବାପ ଆଉ ପୁଅ ଦିଟାକୁ ମୁଁ ପୋଲିସରେ ଦେଇଦେବି।
ଏଇ, ଆରେ ଏଇ, ଆରେ ବାପ ପୁଅଙ୍କ ପାଇଁ ପାପ କିଛି ନୁହେଁ ରେ ଧନ। ଆରେ କେତେ କଥା ତୁ ପୋଲିସରେ କହିବୁ? ତୁ ଜାଣିଛୁ ଧନ, ଏମାନେ ବାପ ପୁଅ ନାରୀ ହରନ୍ତି, ଗରିବ ଲୋକଙ୍କ ତଣ୍ଟି ଚିପି ଏମାନେ ସୁଧ ଟଙ୍କା ଆଦାୟ କରନ୍ତି। ବ୍ରାହ୍ମଣ ହେଇ ଏମାନେ ମଦ ମାଂସରେ ବୁଡ଼ି ରୁହନ୍ତି। ଆଉ ରାତି ହେଲେ ଉଠି ନାରୀମାନଙ୍କର ହାତ ବସେ। ଏମାନଙ୍କ ପାପ କଥା କହିଲେ ସରିବନି ରେ ଧନ।
ଏମିତି ପାପୀ ମଣିଷ ଫାଶୀ ପାଇବା ଦରକାର। ଏମାନେ ପାପ କର୍ମରେ ମୁଁ ଅଣନିଶ୍ୱାସୀ ହେଇଗଲିଣି ଲୋ ବୋଉ।
ଆରେ ଧନ, ଏଇ, ଆରେ ତୁ ସେମିତି କହନା ରେ। ତା ନହେଲେ ଏ ବାପ ପୁଅ ଅମଣିଷ ଦିଟା ତୋତେ ବି ମାରିଦେବେ ରେ ଧନ, ତୋତେ ବି ମାରିଦେବେ।
ଏ ନର୍କରେ ବଞ୍ଚିବା ଅପେକ୍ଷା ବରଂ ମରିଯିବା ବହୁତ ଭଲ।
ଏଇ, ନାଇଁ ରେ ଧନ, ତୁ ଏତେ ବଡ କଥା କହନି ରେ। ଏ ନର୍କ ଭିତରେ ତୁ ପରା ମୋ ପାଇଁ ସ୍ୱର୍ଗ, ଏ ବିଷ ଭିତରେ ତୁ ପରା ମୋ ପାଇଁ ଅମୃତ। ତୋରି ମୁହଁକୁ ଚାହିଁ ମୁଁ ପରା ମୋର ସବୁ ଦୁଃଖ କଷ୍ଟ ଭୁଲିଯାଏ। ତୋତେ ଛାଡ଼ି ମୁଁ କେମିତି ବଞ୍ଚିବି ରେ ଧନ, କେମିତି ବଞ୍ଚିବି ମୁଁ?
ବୋଉଲୋ, ପାପକୁ ସମର୍ଥନ କରିବା ମହାପାପ। ଏମିତି ପାପକୁ ଦେଖିବା ଠାରୁ ଭଲ ଭଲ ଆମ ଆଖି ଦୁଇଟାକୁ ଫୁଟେଇ ଦବା।
ଆରେ ଧନ, ଏଇ, ତା ଆଗରୁ ତୁ ମୋର ଆଖି ଦିଟା ଫୁଟେଇ ଦେଲି ଧନ, କାହିଁକି ନା ଏଇ ଆଖିରେ ମୁଁ ଅନେକ ପାପ ଦେଖିଛି। ଅନେକ ଝିଅଙ୍କର ଦୁର୍ବଳ ଦେହଟାକୁ ତୋ ବାପା ଭାଇ ଛୁଣି ଛୁଣି ଖାଇଯିବାର ଦେଖିଛି। ଏଇ ଆଖିରେ ମୁଁ ଅନେକ ପାପ ଆରେ ଆମେ ମା ପୁଅ ସବୁ କିଛି ଦେଖିବା, ସବୁ କିଛି ଶୁଣିବା, ଆମେ ଚୁପଚାପ ସହିଯିବା। ଆଉ ଯୋଉଦିନ ସହି ନ ପାରିବା, ଆମେ ଭାଗବତ ଗୋସାଇଙ୍କୁ ନଈକୁ ଫୋପାଡ଼ି ଦେଇ ମା ପୁଅ ବିଷ ଖାଇ ଆତ୍ମହତ୍ୟା କରିଦେବା ଆମେ।
ନାଇଁ ଲୋ ବୋଉ, ନାଇଁ। ହେ ବୋଉ, ତୁ ପରା ମୋ ପାଇଁ ସକଳ ତୀର୍ଥ, ତୁ ପରା ମୋ ପାଇଁ ମୁକ୍ତି ମଣ୍ଡପ। ଆଉ ତୋ ଉପଦେଶ, ତୋ ଉପଦେଶ ଗୀତା ଭାଗବତ। ମୁଁ ସେତେ ଦିନ ପର୍ଯ୍ୟନ୍ତ ଚୁପ୍ ରହିବି ଲୋ ବୋଉ, ଯେତେ ଦିନ ପର୍ଯ୍ୟନ୍ତ ତୁ ମତେ ଚୁପ୍ ରହିବା ପାଇଁ କହିବୁ।
ଆରେ ହେ ଧନ, ତୁ ସେହିଦିନ ପାଟି ଖୋଲିବୁ ଯୋଉଦିନ ମୋ ତୁଣ୍ଡରେ ଟୋପାଏ ନିର୍ମାଲ୍ୟ ଦେଇ ଭାଗବତର ସେଇ ପଦିଏ ଗାଇବୁ, ହାଃ କୃଷ୍ଣ।